ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ ପାଳିତ। ସୁବର୍ଣ୍ଣପୁର ଶ୍ରୀ ରାମେଶ୍ୱର ଷ୍ଟାଡିୟମ୍ ଠାରେ ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶା ଉଚ୍ଚଶିକ୍ଷା, ସଂସ୍କୃତି ଓ କ୍ରୀଡ଼ା ବିଭାଗ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ପ୍ୟାରେଡ୍ ଅଭିବାଦନ କରି ଉଦ୍ବୋଧନ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦ ବରପୁତ୍ରମାନଙ୍କୁ ମନେ ପକାଇ ଆଜି ଏ ଜିଲ୍ଲାର ଗୁରୁବାରୀ ମେହେର, ଲକ୍ଷ୍ମଣ ଶତପଥୀ ଓ ଚତୁର୍ଭୁଜ ମିଶ୍ରଙ୍କ ଭଳି ସଂଗ୍ରାମୀଙ୍କ ପାଇଁ ଆମେ ସ୍ୱାଧୀନତା ପାଇଛୁ ବୋଲି ମତ ରଖି ଏମାନଙ୍କ ବଳିଦାନ ଆଗାମୀ ପିଢ଼ିଙ୍କୁ ପ୍ରେରିତ କରିବ ବୋଲି କହିଥିଲେ ଓ ଗଡ଼ଜାତ ଭାରତ ଛାଡ଼ ଆନ୍ଦୋଳନରେ ଏ ଜିଲ୍ଲାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ପାତାଳୀ ଶ୍ରୀକ୍ଷେତ୍ର ଓ ଭୀମଭୋଇଙ୍କ ପାଇଁ ଏ ମାଟିର ଏକ ସ୍ୱଚ୍ଛତା ସ୍ୱତନ୍ତ୍ରତା ଅଛି, ଏ ମାଟିର ମହକ ଅଛି ବୋଲି କହିଥିଲେ। ଏ ମାଟିର ସଂସ୍କୃତିର ଏକ ଜ୍ୱଳନ୍ତ ଉଦାହରଣ ବୋଲି କହି ଆୟୁଷ୍ମାନ ଯୋଜନା, ପିଏମ୍ଶ୍ରୀ ଶିକ୍ଷା ଯୋଜନା ଓ ଖେଲୋ ଇଣ୍ଡିଆ ଭଳି ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖକୁ ପହଞ୍ଚିଛି ବୋଲି କହିଥିଲେ। ସ୍ୱାଧୀନତା ଦିବସରେ ମନ୍ଦିରମାଳିନୀ ସହର ଓ ଜିଲ୍ଲାର ବିକାଶ ଲାଗି ମନ୍ତ୍ରୀ ଦେଲେ ପ୍ରତିଶ୍ରୁତି। ଏ ଜିଲ୍ଲାର ଓ ଓଡ଼ିଶାର ବିକାଶ ହେଲେ ଭାରତର ବିକାଶ ହେବ ବୋଲି କହିଥିଲେ। ପରେ ପରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ମୁଖ୍ୟ ଅତିଥି ମନ୍ତ୍ରୀ ପୁରସ୍କୃତ କରିଥିଲେ। ପରେ ପରେ ସହରର ଶିଶୁ ଗୃହ, ଜିଲ୍ଲା କାରାଗାରର ଅନ୍ତେବାସୀଙ୍କ ସହ ମେଡିକାଲ ରୋଗୀ ଓ ଭିନ୍ନକ୍ଷମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ମାନ୍ୟବର ମନ୍ତ୍ରୀ ମହିମା ପୀଠ ଖଲିଆପାଲି, ପାତାଳୀ ଶ୍ରୀକ୍ଷେତ୍ର, ଚର୍ଦା ଶୈବପୀଠ ପରିଦର୍ଶନ କରି ମନ୍ଦିର କମିଟି ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଜାଲୋଇ ଆମ୍ବେଦକର ଖେଳ ପଡ଼ିଆରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ। ଜିଲ୍ଲାରେ କ୍ରୀଡ଼ାର ଭିତ୍ତିଭୂମି ସୁଦୃଢ଼ କରିବା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ କ୍ରୀଡ଼ା ସଂଘ ସହ ଆଲୋଚନା କରିଥିଲେ। ସନ୍ଧ୍ୟାରେ ସହରର ନାରାୟଣ ସେବା ରୋଗୀ ଆଶ୍ରମରେ ପହଞ୍ଚି ରୋଗୀଙ୍କ ସମସ୍ତ ସମସ୍ୟା ବୁଝିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମ ବୀର ମହାରାଜପୁର ବିଧାୟକ ଶ୍ରୀ ରଘୁ ଜଗଦଲା, ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଏସ୍ପି ନାରାୟଣ ନାୟକ ଉପସ୍ଥିତ ଥିଲେ। ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।